ପହଲଗାମ ଆତଙ୍କୀ ହମଲାକୁ ନେଇ ଏବେ ଉଠୁଛି ପଡ଼ୁଛି ଭାରତ। ରାଗରେ ଜର୍ଜରିତ ହେଉଛି ପ୍ରତିଟି ଭାରତୀୟଙ୍କ ହୃଦୟ। କେଉଁ ପରିସ୍ଥିତିରେ ଏଭଳି ଅମାନବୀୟ କାଣ୍ଡ ଭିଆଇଲେ ଆତଙ୍କବାଦୀ? ଏତେ ସାହସ କେଉଁଠୁ ଆସିଲା? ଏମିତି ମାଳ ମାଳ ପ୍ରଶ୍ନ ପ୍ରତିଟି ଭାରତୀୟଙ୍କୁ ବିଚଳିତ କରୁଛି। ତେବେ ଏହାରି ଭିତରେ ଆତଙ୍କୀ ହମଲାକୁ ନେଇ ମୁହଁ ଖୋଲିଛନ୍ତି ବାବା ପ୍ରେମାନନ୍ଦ ମହାରାଜ। ସୋସିଆଲ ମିଡିଆ ଆକାଉଣ୍ଟ ଭଜନ ମାର୍ଗ ଅଫିସିଆଲରେ ଜାରି ହୋଇଥିବା ଏକ ଭିଡିଓରେ ବାବା ପ୍ରେମାନନ୍ଦ ଆତଙ୍କବାଦୀଙ୍କ ବର୍ବର କାଣ୍ଡକୁ କଡ଼ା ନିନ୍ଦା କରିଛନ୍ତି। ପୃଥିବୀ ପୃଷ୍ଠରୁ ପାପୀମାନଙ୍କୁ ବିନାଶ କରାଯାଉ, ଯେଉଁମାନେ ଧର୍ମ ନାଁରେ ନିର୍ଦ୍ଦୋଷକୁ କଷ୍ଟ ଦେଇଛନ୍ତି, ରାକ୍ଷସଙ୍କ ଭଳି ନିରୀହ ଲୋକଙ୍କ ଜୀବନ ନେଇଛନ୍ତି, ସେଭଳି ବ୍ୟକ୍ତିଙ୍କୁ ଶାସନ ଅଧିକୃତ କରିବା ହିଁ ଉଚିତ ଦଣ୍ଡ। ଏଭଳି ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବା ହିଁ ପ୍ରକୃତ ଧର୍ମର ଅର୍ଥ। ହିଂସା ମନୋଭାବ ରଖୁଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ତେବେ ନଜର ପକାନ୍ତୁ ପହଲଗାମ ଆତଙ୍କକୁ ନେଇ କ'ଣ କହୁଛନ୍ତି ବାବା ପ୍ରେମାନନ୍ଦ।
अभी पता चल जाए यहाँ कैंसर है, आपको कटवाने से कैंसर से आप बच जाएंगे, नहीं तो पूरा फैल जाएगा, तो राजी होकर पैसा दे के कटवा देंगे, आप इसे काट दीजिए। जो मलिन स्वभाव के, राक्षसी स्वभाव के हैं और ये समझते हैं कि मैं धर्म कर रहा हूँ, दूसरों की हत्या करना, दूसरों को पीड़ा देना, दूसरों का विनाश करना, ये राक्षसी स्वभाव कभी धर्म नहीं हो सकता है। इनको शासन में लेना ही धर्म है, इनको शासित करना, इनको दंड देना, यही धर्म है।
ଶରୀରରେ କ୍ୟାନ୍ସର ହୋଇଛି ଜାଣିଲେ ଆମେ ତୁରନ୍ତ ଏହାର ଚିକିତ୍ସା କରିଥାଉ ଏବଂ ଜୀବନ ବଞ୍ଚାଇଥାଉ। ଠିକ୍ ସେହିପରି ସମାଜରେ ଯଦି ହିଂସା ଭାବନା ବୃଦ୍ଧି ପାଉଛି, ତେବେ ଯେଉଁ ବ୍ୟକ୍ତି ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ନିପାତ କରି ସମାଜକୁ ରକ୍ଷା କରିବା ସହ ରାଷ୍ଟ୍ରକୁ ରକ୍ଷା କରିବା ହିଁ ଏକମାତ୍ର ଉପାୟ ବୋଲି କହିଛନ୍ତି ବାବା ପ୍ରେମାନନ୍ଦ। ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ନିରୀହଙ୍କ ଜୀବନ ଯାଇଛି, ଯାହା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଏଭଳି ସ୍ଥିତିରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଆତଙ୍କୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବାକୁ ଅପିଲ କରିଛନ୍ତି ବାବା ପ୍ରେମାନନ୍ଦ। Bureau report, Odisha reporter.